ଜଳ ପାଇପାରୁନାହୁଁ।
ବହୁତ ଅସୁବିଧା ବଞ୍ଚୁଛୁ, ଆଉ କ'ଣ କରିବୁ ମା?
ମୋ ନାଁ କୁନମୁନ ମଲ୍ଲିକ, ଖୋର୍ଦ୍ଧା ଜିଲ୍ଲା ଲହଙ୍ଗା ମୋର ଗାଁର ନାଁ। ଗାଁରେ କେଉଁ ସମସ୍ୟା ଅଛି, ଆସନ୍ତୁ ଗାଁ ଭିତରକୁ ଯିବା ଆଉ ପଚାରି ବୁଝିବା। ଆମେ ଆସିକି ପହଞ୍ଚି ଯାଇଛୁ ଲହଙ୍ଗା ଗ୍ରାମରେ। ଚାଲନ୍ତୁ ଏ ଗାଁର ଅସୁବିଧା କିଛି ଜାଣିବା। ମଉସା, ଆପଣଙ୍କ ଗାଁରେ କେଉଁ କେଉଁ ସବୁ ଅସୁବିଧା ଗୁଡ଼ାକ ଅଛି?
ଅସୁବିଧା ହେଉଛି, ମୁଖ୍ୟ ଅସୁବିଧା ହେଉଛି ପାଣିର ଅସୁବିଧା। ଲୋକମାନେ ପାଣି ମଧ୍ୟ ପାଇବାକୁ ପାଉନାହାନ୍ତି। ତାପରେ ହେଉଛି ବିଜୁଳିର ସମ୍ପୂର୍ଣ୍ଣ ପୁରା ଘଣ୍ଟା ଘଣ୍ଟା ଧରି କଟୁଛି, ଯେଉଁଟାକି ଆମେ ବର୍ତ୍ତମାନ ପିଲାମାନେ ପାଠଶାଠ ପଢ଼ି ପାରୁନାହାନ୍ତି କି ଆମେ ବି କୌଣସି ରୋଷେଇବାସ ବି ଟିକେ କରିପାରୁନୁ ଏଇ ଯେଉଁ। ତାପରେ ରାସ୍ତାଟା ଦେଖନ୍ତୁ, ସମ୍ପୂର୍ଣ୍ଣ ଏମିତି ହେଇଛି, କାଦୁଅ ପଙ୍କ ହେଇଯାଇଛି। ଲୋକମାନେ ଯିବା ଆସିବାରେ ବାଇକ୍ ବା ଚାଲିକି ଯିବା ଆସିବା କରିପାରୁନାହାନ୍ତି। ଏ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଏଇଟା ବେଶୀ ହେଇଯାଉଛି ଏଇଟା।
ଆମର ଆଜ୍ଞା ଲାଇନରେ ଆସିବୁନି। ତାପରେ ଆମର ଖେଳ ପଡ଼ିଆ ବି ନାହିଁ, ପିଲା ଖେଳିବାକୁ ବହୁତ ଅସୁବିଧା ହେଉଛି। ତାପରେ ପାଣିର ଅସୁବିଧା ବି ହେଉଛି। ଏତକ ସମସ୍ୟା ହେଉଛି।
ଆମର ମୁଖ୍ୟ ସମସ୍ୟା ହେଲା ଆମ ଲହଙ୍ଗା ଗ୍ରାମର ହେଲା ପାନୀୟ ଜଳ। ଷ୍ଟାଣ୍ଡ ପୋଷ୍ଟ 2023ରୁ ପୋତା ହେଇଛି, ହେଲେ ଆଜି ପର୍ଯ୍ୟନ୍ତ ପାଣି ଆସିପାରୁନି। ମୁଖ୍ୟ ହେଲା ଆମର ମେଗା ପାନୀୟ ଜଳ ପ୍ରକଳ୍ପ ତିଆରି ହେଇଛି, ହେଲେ ତା'ର ପୂର୍ଣ୍ଣାଙ୍ଗ ସମ୍ପୂର୍ଣ୍ଣ ହେଇପାରୁନି କି ଆମେ ପାନୀୟ ଜଳ ପାଇପାରୁନାହୁଁ।
ଆମେ ପହଞ୍ଚି ଯାଇଛୁ ଲହଙ୍ଗା ଗ୍ରାମରେ। ଏଠି କିଛି ଗ୍ରାମବାସୀମାନେ ତାସ ଖେଳୁଛନ୍ତି। ଚାଲନ୍ତୁ ଆମେମାନେ ତାଙ୍କୁ ପଚାରି ବୁଝିବା ତାଙ୍କ ଗାଁରେ କେଉଁ କେଉଁ ସବୁ ସମସ୍ୟା ଗୁଡ଼ିକ ଅଛି। ଆପଣଙ୍କ ଗାଁରେ କେଉଁ କେଉଁ ସମସ୍ୟା ସବୁ ଅଛି?
ଆମ ଗାଁରେ ବହୁତ ଗୁଡ଼ିଏ ସମସ୍ୟା ଅଛି। ପ୍ରଥମେ ଗାଁର ଦାଣ୍ଡ ପୁରା ଖରାପ ହେଇଛି। ବର୍ଷା ହେଲେ ଆଣ୍ଠୁଏ ଲେଖା ପାଣି ଜମିକି ରହିଯାଉଛି। ପ୍ରଶାସନକୁ କହିଲେ ପ୍ରଶାସନ କୌଣସି କଥା ଶୁଣୁନାହିଁ।
ଆମ ଗାଁରେ ତ ବର୍ତ୍ତମାନ ସେ ପାଣି ଟ୍ୟାଙ୍କ ବସିବ ବୋଲି 4 ବର୍ଷ ହେଲା ବସିଲାଣି, ଏପର୍ଯ୍ୟନ୍ତ କାମ ଟିକିଏ ହେଲେ ବି କାମ ହେବାକୁ ନାହିଁ। ପାଣି ପାଇଁ ବହୁତ ସମସ୍ୟାରେ ଆମେ ପଡ଼ି ରହିଛୁ।
ଦାଣ୍ଡରେ ଆଣ୍ଠୁଏ ପାଣି ଯେ ମଶା ଡାଉଁଶ ଖାଇଯାଉନ୍ତି, ରୋଗ ଆକ୍ରାନ୍ତରେ ପିଲାମାନେ ବହୁତ ଛଟପଟ ହେଉନ୍ତି। କୌଣସି କଥା କେହି ସରକାର ଆଇନ କାନୁନ ବୁଝୁନାହାନ୍ତି। କାମ ଦାମ ବି ନାହିଁ। ଆମେ ଖଟିକିଆ ଲେବର ଲୋକ, କାମଟିଏ ବି ମା ଆମେ ପାଉନୁ। ରୋଡ଼ ଘାଟ ନାଳ ନର୍ଦ୍ଦମା ସବୁ ପ୍ରକାର କିନ୍ତୁ ଅସୁବିଧା, ବହୁତ ଅସୁବିଧା ବଞ୍ଚୁଛୁ, ଆଉ କ'ଣ କରିବୁ ମା?
ଆପଣଙ୍କର ଗାଁରେ କେଉଁ କେଉଁ ସବୁ ସମସ୍ୟା ଗୁଡ଼ାକ ଅଛି?
ସମସ୍ୟା ପାଣିର ତ ଆଗେ ସମସ୍ୟା। ସରକାର ଆଇଲାଠୁ ପାଣି ନାହିଁ ଗାଁର। ଏଇଠି ଏଇଭଳିଆ ଦୃଶ୍ୟ ଯେ ଲୋକ ଯିବା ଆସିବା ପୁରା ଖରାପ। କେଉଁଠି କହିଥିଲେ କଂକ୍ରିଟ ରୋଡ଼ କରିବେ ବୋଲେ ହେଲାନି। ଆଉ ଗାଁରେ ତ ଲୋକମାନେ ଚଳିବା ଅସୁବିଧା ହେଇଗଲେଣି। କହିଥିଲେ ଜବ୍ କାର୍ଡ଼ କରିବେ, ଲୋକଙ୍କୁ ଶହେ କେତେ ଦିନ ଦେବେ, ଆଉ କେଉଁ ଦିନ ହେବ? ସମସ୍ତେ ତ ପ୍ରତିଶ୍ରୁତି ଦେଉଛନ୍ତି। ଯେତେବେଳେ ଇଲେକ୍ସନ୍ ଆଉଛି ପ୍ରତିଶ୍ରୁତି ଦେଉଛନ୍ତି, ଆମେ ଏହା କରିବୁ ସେୟା କରିବୁ, କି ଦେଖିଲା ଆସି କିଛି ନାହିଁ।
ପାଣି ପଞ୍ଚାୟତ ଆସିକି 4 ବର୍ଷ ହେଲା, ମାନେ ସିଏ ବି ସେମିତି ବହୁତ ହଇରାଣରେ ଲୋକ ଇଆଡ଼ୁ ସିଆଡ଼ୁ ବାଲ୍ଟି ଟ୍ୟୁବୱେଲ୍ ମାନେ ବ୍ୟବସ୍ଥାରେ ପାଣି ଆଣୁଛନ୍ତି। ଗାଁରେ ଏଇ ଯେ ମୁଖ୍ୟ ଗୋଟେ କ୍ଲବ୍ ଘରଟି ନାହିଁ। ଯୁବକମାନେ ଗଛ ମୂଳ, ମନ୍ଦିର ବେଢ଼ା, ଏହି ପ୍ରକାର ମାନେ ବହୁତ ଅସୁବିଧାରେ ମାନେ ଯୁବକ ଯେଉଁ ଏଇ ସମାଜର ଯୁବକ ଯେଉଁ ବାହାରିଛନ୍ତି, ସେ ବହୁତ ଅସୁବିଧାରେ ପଡ଼ିଛନ୍ତି।
ଲହଙ୍ଗା ଗ୍ରାମର ଜଣେ ଚାଷୀ ଅଛନ୍ତି। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ତାଙ୍କର ସବୁ କେଉଁ କେଉଁ ସବୁ ସମସ୍ୟା ଗୁଡ଼ିକ ରହିଛି। ଆପଣଙ୍କର କେଉଁ କେଉଁ ସବୁ ସମସ୍ୟା ଗୁଡ଼ିକ ରହିଛି?
ଚାଷ ସବୁ ଆଜ୍ଞା, ମୁଁ ପିଲାଦିନୁ ଭଲ ଚାଷ କାମ କରେ, ଫସଲ ସବୁ ପ୍ରକାର କରେ। ଆଉ କୃଷିରେ ସବୁ ଚାଷୀମାନଙ୍କୁ ସାହାଯ୍ୟ କରିବାକୁ ମୁଁ ସଦାବେଳେ କୁହେ। ଆଉ ସରକାର କଳରୁ କିଛି ସାହାଯ୍ୟ ହେଲେ ଗାଁରେ ଗାଁ ଗ୍ରାମବାସୀ ଲୋକମାନେ ସାହାଯ୍ୟ କରିକି ଆଗକୁ ଉତ୍ପନ୍ନ ହେବେ।
ତାଙ୍କ ସହିତ ତାଙ୍କ ମିସେସ୍ ବି ଅଛନ୍ତି। ଆସନ୍ତୁ ତାଙ୍କୁ ପଚାରି ବୁଝିବା ତାଙ୍କର କ'ଣ ସବୁ ସମସ୍ୟା ଅଛି। ତମେ କ'ଣ କ'ଣ ଏଠି କର?
ହଁ, ମୋ ସ୍ୱାମୀ ସାଥିରେ ଆସିକିରି ଫସଲ ଟିକେ ଲାଗେ ଆଉ ତୋଳା ତୋଳି କରେ। ଆଉ ଟିକେ ସାହାଯ୍ୟ ଦେଲେ ଆମେ ଟିକେ ଆଗକୁ ଟିକେ ଯିବୁ। ଆଉ
ଲହଙ୍ଗା ସାଇ ମନ୍ଦିରରେ ଆମେ ଅଛୁ। ଆସନ୍ତୁ ଏଠି ପଚାରି ବୁଝିବା ଲୋକମାନଙ୍କର ସମସ୍ୟା ଗୁଡ଼ିକ କ'ଣ ସବୁ ଅଛି। ଗାଁରେ ସବୁ କେଉଁ କେଉଁ ସମସ୍ୟା ଗୁଡ଼ିକ ଅଛି?
ଆମ ଗାଁରେ ମେଗା ଜଳ ପ୍ରୋଜେକ୍ଟ 4 ବର୍ଷ ହେଲାଣି ସେଇ ମାଟି ପତନରେ ହିଁ ପଡ଼ିକି ରହିଛି। ଯେଉଁ କଣ୍ଟ୍ରାକ୍ଟର ଆସୁଛି 15 ଦିନ 8 ଦିନ ରହୁଛି, ସେମାନେ ପଳାଉଛନ୍ତି। କ'ଣ ହେଉଛି କ'ଣ ନାହିଁ ଆମେ କିଛି ଜାଣିପାରୁନୁ। ସେ ପ୍ରୋଜେକ୍ଟ ସେମିତି ପଡ଼ିଛି, ଲୋକମାନେ ପାଣି ପିଇବା ପାଇଁ ଭାରି ଅସୁବିଧାର ସମ୍ମୁଖୀନ ହୁଅନ୍ତି।
ଆପଣଙ୍କ ଗାଁରେ କେଉଁ ସବୁ ସମସ୍ୟା ଅଛି କୁହନ୍ତୁ।
ଆମର ତ ଅଛି ଏଇ ରାସ୍ତା ସମସ୍ୟା ଅଛି। ରାସ୍ତା ଆମର ରାସ୍ତା ସେପଟ ରାସ୍ତା ସମସ୍ୟା ଅଛି, ପାଣି ସମସ୍ୟା ଅଛି। ପାଣି ଟାଙ୍କିଟା ଆସିକି ହେଲାଣି, ହେଉଛି, ଚାଲିଛି, ସେ ବନ୍ଦ ହେଇଯାଉଛି, ଏମିତି ସବୁ ଚାଲିଛି।
ଆମ ଗାଁର ଦିବ୍ୟାଙ୍ଗ ମନୋଜ ଅଛନ୍ତି, ଆସନ୍ତୁ ପଚାରି ବୁଝିବା ତାଙ୍କର କ'ଣ ସବୁ ସମସ୍ୟା ଗୁଡ଼ିକ ରହିଛି। ଆପଣଙ୍କର ସମସ୍ୟା ସବୁ କ'ଣ ଗୁଡ଼ିକ ରହିଛି?
ସାଇକେଲ ମିଳୁନି, ସାଇକେଲ ଆଉ ଚାଉଳ ମିଳୁନି, ଭତ୍ତା 1200 ମିଳୁଛି। ଆଜ୍ଞା, କ'ଣ କରିବି, କେମିତି ଚଳିବି, କେମିତି ରହିବି, ମୁଁ ଜାଣିପାରୁନି ଆଜ୍ଞା। ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ ଲୋକ ଆଜ୍ଞା। ଆଉ କ'ଣ କରିବି? ଆଉ ବ୍ଲକକୁ ଦୌଡ଼ି ଦୌଡ଼ି ହାଲିଆ ହେଲି। ଆଉ କ'ଣ କେତେ କେତେ ଅଟୋ ଭଡ଼ା ଦେବି, କେତେ ସମସ୍ୟାରେ ମୁଁ ବର୍ତ୍ତମାନ ଚଳିବାକୁ ବର୍ତ୍ତମାନ ମୁଁ ଅକ୍ଷମ।
ମୋ ଦୁଃଖ ଟିକେ ଆଜ୍ଞା ଶୁଣନ୍ତୁ।
ଲହଙ୍ଗା ଗ୍ରାମର ମହିଳାମାନେ ଅଛନ୍ତି, ଏମାନଙ୍କର କ'ଣ କ'ଣ ସବୁ ସମସ୍ୟା ରହିଛି? ମୁଁ ଶୁଣିଥିଲି ପାଣି ଏମାନଙ୍କର ଅସୁବିଧା ଅଛି। ଚାଲନ୍ତୁ ପଚାରି ବୁଝିବା ଏମାନଙ୍କର କ'ଣ କ'ଣ ସବୁ ଅସୁବିଧା ଅଛି। ଆପଣଙ୍କର କ'ଣ ଅସୁବିଧା ଅଛି?
ପାଣି ତ ଆସୁନି, ଆମେ ପାଣି ଯୋଗୁଁ ବହୁତ ହଇରାଣ ହେଉଛୁ। ଆଉ
ଆପଣ କ'ଣ କହିବେ?
ହଁ, ପାଣି କ'ଣ 4 ବର୍ଷ ହେଲା ତ ପୋତିକି ଥୋଇ ଦେଇ ପୋତିକି ଯାଇଛନ୍ତି, ପାଣି ଆସୁନି। ଆମେ ତ ହଇରାଣ ହେଉଛୁ ପାଣି ସକାଶୁ, ଆଉ ଇଆଡ଼େ ସିଆଡ଼େ ବୁଲୁଛୁ ପାଣି ପାଇଁ। ଆଉ
ଇଏ ହେଉଛି ଆମ ଗାଁର ମେଗା ପ୍ରୋଜେକ୍ଟ। ଗତ 4 ବର୍ଷ ହେଲାଣି ଭଙ୍ଗା ହେଇ ପଡ଼ି ରହିଛି। ଏହାର କୌଣସି କାମ ହେଇପାରୁନାହିଁ। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲହଙ୍ଗା ଗ୍ରାମରେ ବହୁତ ସାରା ସମସ୍ୟା ଅଛି। ପ୍ରଶାସନ ଏଗୁଡ଼ିକ କେବେ ସମାଧାନ କରିବ ତା ଦେଖିବାର ବାକି ଅଛି। ଲହଙ୍ଗାରୁ କୁନମୁନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।